ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ଯେତିକି ଅଛନ୍ତି ୟୁଟ୍ୟୁବ୍ ଫ୍ୟାମିଲି। ଆଉ ବହୁତ ଖୁସି ଆଜି, କାହିଁକିନା ଏତେ ଦିନର ପରିଶ୍ରମ ଆଜି ଆସ୍ତେ ଆସ୍ତେ ରେଜଲ୍ଟ ବାହାରୁଛି ଟିକେ ଟିକେ ହେଇକି। ଆଉ ମୋତେ ବି ବହୁତ ଖୁସି ଲାଗୁଛି ଆଜି, କାହିଁକିନା ଏଇଟା ଏଇଠି ଏଇଟା ଆସିନି। ଏଇଟା ମୁଁ ଆଧାର କାର୍ଡ଼ର ଆଡ୍ରେସଟା ଦେଇଥିଲି, ସେଇଟା ଗାଁକୁ ପଳେଇଛି। ଆଉ ଗାଁରେ ଘରେ ମୋ ଭଉଣୀ ସେ ଅନବକ୍ସିଂ କରିଥିଲା ଆଜି। ଆଉ ସେ ଯେତେବେଳେ କଲ୍ କଲା, କହିଲା ଏଇ କଥାଟା, ତାପରେ ବହୁତ ଖୁସି ଲାଗିଲା, କାହିଁକିନା ଏତେ ଦିନର ପରିଶ୍ରମ ଯାହା ଯାହା ଏତେ ବି ମାନେ ୟୁଟ୍ୟୁବରେ ଯେଉଁମାନେ କାମ କରିଛନ୍ତି ନା, ସେମାନେ ଜାଣିଛନ୍ତି କେତେ ଲୋକଙ୍କର ମାନେ କେତେ ଲୋକମାନେ କମେଣ୍ଟ କରିଥାନ୍ତି ନା ଯେ ତୁ କିଛି କରିପାରିବୁନୁ, ଏମିତି ସେମିତି। ଏବେ ରେଜଲ୍ଟ ବାହାରୁଛି ଆସ୍ତେ ଆସ୍ତେ। ତ ଦିନେ ନା ଦିନେ ମାନେ ରେଜଲ୍ଟ ଆମର ବାହାରିଲେ ହିଁ ଲୋକମାନଙ୍କୁ ଆମେ ଟିକେ ଦେଖାଇ ପାରିବା ଯେ ଆମେ ବି କିଛି କରିପାରିବା। ତ ଏମିତିଆ କଥା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ସପୋର୍ଟ କରିଥିବାରୁ ଆଜି ମୁଁ ଏଇ ଜାଗାରେ। ଆଉ ନହେଲେ ଆପଣମାନଙ୍କ ବିନା ମୁଁ କିଛି ବି ନୁହେଁ। ଆଉ ତ ଏମିତି ସପୋର୍ଟ କରିଥାନ୍ତୁ, ଆଗକୁ ମଧ୍ୟ ମୋତେ ଟିକେ ସପୋର୍ଟ କରିବେ, କାହିଁକିନା ଏବେ ତ ମୁଁ ବାହାରେ ଅଛି। ଆଉ ଗାଁ ଆଡ଼କୁ ଯେବେ ଯିବି ତ ଗାଁରେ କ'ଣ ସବୁ ଅଛି ଆମର ସବୁ ଦେଖେଇବି। ଗାଁ ଆଡ଼େ ବି ବୁଲାବୁଲି କରି ଭଲ ଭଲ ଜିନିଷ ଦେଖେଇବି। ଏଇଠି ତ କିଛି ଦେଖେଇ ହେଉନି, ମଝିରେ ମଝିରେ ଖାଲି ବ୍ଲଗ୍ ଛାଡ଼ୁଛି। ଆଉ ଏମିତି କମ୍ପାନୀରେ ତ ବ୍ଲଗ୍ କରୁନି। ଆଉ ଏମିତି କେବେ କେବେ ଏମିତି ବାହାରୁ ଗଲାବେଳେ ବ୍ଲଗ୍ କରୁଛି, ଆଉ ନହେଲେ ବେଶୀ ବ୍ଲଗ୍ କରି ହେଉନି। ଆଉ ଏବେ ବି ଡ୍ୟୁଟିରେ ଅଛି ମୁଁ, ମାନେ ଡ୍ୟୁଟି ସାରିକି ମୁଁ ଆସିଛି। ମାନେ 6ଟା ବେଳେ ଡ୍ୟୁଟି ସରିଲା, ଜାଣିଥିବ ଲାଇଟ୍ କେତେ ସମୟ ରହିବ, ସେତିକି ସମୟ ଯାକେ ମୁଁ ବ୍ଲଗ୍ କରିବି। ଆଉ ତା ଦେହରେ ବି ପୁଣି ଆହୁରି ବାସନ ଫାସନ ମାଜିବି, ରୋଷେଇ କରିବି, ବହୁତ କାମ। ତ ଏମିତି କଥା। ଆଉ ମୋ ହାତ ଟିକେ ବିନ୍ଧିଲାଣି ଟିକେ ବ୍ରେକ୍ କେ ବାଦ। ତ ମୁଁ ସେପଟୁ ଛାତରୁ ବର୍ତ୍ତମାନ ଏପଟ ଛାତରେ ଆସିଛି। ଆଉ ଏପଟେ ଦୁଇ ଜଣ ଆମ୍ବ ଚୋର ଆଇଛନ୍ତି। ଦେଖନ୍ତୁ, ଏଇଟା କେଉଁଠି ପଶିଛନ୍ତି ଆମ୍ବ, ସେ ଉପରେ ଗୋଟେ ଅଛି ଦେଖାଯାଉଛି, ସେଇଟା ଆଣିବା ପାଇଁ ମାନେ ଚେଷ୍ଟା ଚାଲିଛି ତାଙ୍କର। अरे यार, गिर जाएगा रे, कहाँ तो घुस रहा है। ଆଉ ଦେଖନ୍ତୁ, ଏଇଟା ହେଲା ଆମର ଆଗରୁ ଗୋଟେ ଘର ଥିଲା। ଏଇଠି ଫ୍ରି ଫାୟାର ଖେଳନ୍ତି ନା କ'ଣ କରନ୍ତି ଏଇଠି। ଇଏ ଗୋଟେ ସିକ୍ରେଟ୍ ଘର ଗୋଟେ। ବାପା, ତାର ସିଷ୍ଟମ୍ ସବୁ କେମିତି ହେଇଛି। मिल गया ये जो भाई साहब, ये देखो ଭାଇ, ମୋ ହାତ ଦେଖ କେତେ ବଡ଼, ସେ ଆମ୍ବ ଦେଖ କେତେ ବଡ଼। ए भाई, तुम तो सब वीडियो में ये ମାନେ गंदी बात ज़्यादा बोलता है। ମାନେ ସବୁ ଭିଡ଼ିଓରେ ଇଏ ଖାଲି ଖରାପ କଥା କହିବ, ମାନେ ଆମ ଓଡ଼ିଆ ଭାଷାରେ ନୁହେଁ ତ ସେ ତାଙ୍କ ଭାଷାରେ କହିବ, ସେ ଖରାପ କଥା ଖାଲି। ମାନେ ମୁଁ ତାକୁ କାଟି କାଟି କେତେ କାଟିବ, ବେଳେବେଳେ ମୁଁ ସେମିତି ଛାଡ଼ିଦିଏ, କାହିଁକିନା ମୋତେ ଓଡ଼ିଆ ବ୍ଲଗ୍ ଓଡ଼ିଆ ଲୋକ ମାନେ ଦେଖୁଛନ୍ତି। ଆଉ ଏମିତି ବି ସମସ୍ତେ ଦେଖୁଛନ୍ତି ଯେ ପ୍ରାୟ ବେଶୀ ଲୋକ ଓଡ଼ିଆ ଦେଖୁଛନ୍ତି, ତ ସେଠି ଓଡ଼ିଆ ଲୋକମାନେ ତ ବୁଝିପାରିବେନି, ସେଇପାଇଁ ମୁଁ ଛାଡ଼ିଦିଏ ना। क्या बोल रहा है? तो गंदी बात वीडियो में नहीं बोलने का, नहीं तो ऐसे वायरल हो जाएगा तो जिसमें फ्रेंड लोग मिलेगा तेरे से मारेंगे, समझ गया? अरे गिर जाएगा, मैं कहाँ उधर चढ़ रहा है। ସଫା ଅଛି ତା ଦେହରେ, ତା ଅବସ୍ଥା ଯାଇଥିବ ନା, କେବେ ବି ସଫା ହେଇନି। अरे ये क्या है? ये कहाँ से ऊपर में आ गया? ଆଉ ଉପରେ ବାହାରିଲା କେମିତି କ'ଣ? ଏଇ ଯୋଉ ପାଣିରେ କେମିତି କ'ଣ ବାହାରିଲା କି? ଏଇଗା ତ ଏ ଖନ୍ଦକରେ ବେଶୀ ବାହାରେ ଏଇଗା ସବୁ। ସେ ପାରାଦ୍ୱୀପ ସାଇଡ଼୍ରେ ବେଶୀ ମୁଁ ଦେଖିଛି ଏମିତିଆ ସବୁ ଅଛି। ଆଉ ଆମର କମ୍ପାନୀର ପାଣି ନାହିଁ, ସେଥିପାଇଁ ଏଇଟା ଟାର୍ଗେଟ କରୁଛନ୍ତି ନା। କେତେ ପାଣି ଅଛି ତା ଦେହରେ? ଖାଲି ଜଷ୍ଟ ଏତିକି। ଓହୋ, ପାଣି ପୁରା ଶୁଖି ଯାଇଛି ନା, ଏତିକିରେ ପାଣିରେ ଗାଧେଇବୁ? ଆମ ତାଙ୍କର ଆମ୍ବ ଦେଖ, ଭଲ ଆମ୍ବ ହେଇଛି ସେପଟେ। ତ ମୁଁ ତ ଏମିତିରେ ଆସିଥିଲି ଆମ୍ବ ତୋଳିବା ପାଇଁ ହିଁ, ଆଉ ୟୁଟ୍ୟୁବରୁ ଯାହା ଇନଫର୍ମେସନ୍ ଅପଡ଼େଟ୍ ଆସିଛି ସେଇଟା ବି ଆପଣମାନଙ୍କୁ କହିଦେଲି। ଆଉ ଆମ୍ବ ବି ଦେଖନ୍ତୁ, ଏଇଟା ଆମ୍ବ ଦେଖନ୍ତୁ କେଡ଼େ ବଡ଼ ଆମ୍ବ। ଆଉ ସେ ଉପରଟାରେ ଆଣିନି, ନାଇଁ ଉପରେ ଅଛି, ଏଇଟା ଟିକେ ତଳେ ଥିଲା। ଏଇ ଆମ୍ବ ଦେଖ। ତ ଠିକ୍ ଅଛି, ଏଇଟା ଆମ୍ବ ଗା ଆଚ୍ଛା ଖାଇବା। ଆଉ क्या ये इसको काटेगा ना ले जाएगा कहाँ?
कटेगा।
इधर इधर ना रूम में।
जाएगा रूम में।
रूम में। ଆଉ ଜଲ୍ଦି ଜଲ୍ଦି କର। ମାନେ ଆମ୍ବ ଗାଛ ବଡ଼ ବଡ଼ ହେଇଗଲାଣି, ଆହୁରି ଛୋଟ ଛୋଟ ବି ଅଛି। ମାନେ ଏଇଟା ଟିକେ ବଙ୍କା ବଙ୍କା କ'ଣ ଦେଖାଯାଉଛି। ମାନେ ବଡ଼ ହେଇକି, ଆହୁରି ବଡ଼ ହେଇକି ଖିଆ ଚାଲିଛି, ପୁଣି ଛୋଟ ଛୋଟ ବି ହେଉଛି। ଏଇଟା ଟିକେ ଭଲ କି ହେଇନି, ବାଗ ନାହିଁ। ଏଇଟା ବେଶୀ ବଡ଼ ହେବନି ବୋଧେ। ହଉ, ଠିକ୍ ଅଛି, ଆମେ ତଳକୁ ଯିବା। ତଳେ ବହୁତ କାମ ଅଛି, ତ କାମ ବି କରିବା। ଆଉ ସବୁ ଜିନିଷ ଦେଖିବାକୁ ପଡ଼ୁଛି। ମାନେ ୟୁଟ୍ୟୁବ୍ ପାଇଁ ବହୁତ କଷ୍ଟ, ବହୁତ କଷ୍ଟ କରିକି ମାନେ କାମ ହେଉଛି। କାହିଁକିନା ଟାଇମ୍ ମିଳିଲେ ସିନା ଗୋଟା ଟିକେ କରିବ। କାହିଁକିନା ଏଇଠି ତ କାମ ଚାଲିଛି 12 ଘଣ୍ଟା, 12 ଘଣ୍ଟାର ଟାଇମ୍ ବହୁତ କମ୍। ଆଉ ସେଥିପାଇଁ ଟିକେ ୟୁଟ୍ୟୁବ୍ ପାଇଁ ଏତେ ଟାଇମ୍ ଦେଇପାରୁନି ମୁଁ। ଆଉ ଆଗକୁ ଟାଇମ୍ ଦେବି। ତ ଏବେ ଟିକେ ଏଇଠି କାମ କରୁଛି, ତ ସେଥିପାଇଁ ଟିକେ ଟାଇମ୍ ଟିକେ ଦେଇପାରୁନି। ଆଉ ଠିକ୍ ଅଛି, ତଳକୁ ଯିବା। ଆଉ ବର୍ତ୍ତମାନ ଆମର ରେଡ଼ି ହେଲାଣି ଆମ୍ବ, ତ ଏଟା ଖାଇବୁ। ଆଉ ଏତେ ବଡ଼ ବଡ଼ କାଟିଛୁ।
ଏତେ ବଡ଼ ବଡ଼ କିଏ ଖାଇବ?
ମଜା ଆୟା। ଦେଖନ୍ତୁ।
ଲୁଣ କମେଇଲା ନା କିସ?
अबे, ये एक से ज्यादा नहीं जाएगा बे। ମାନେ ଏତେ ଖଟା ଏଇଟା, ମାନେ ଗୋଟାଏ ଖାଇଲା ପରେ ଆଉ ଖାଇପାରିବନି କିଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜି ଛୋଟ ବ୍ଲଗ୍ ନେଇ ବନେଇବା, ବହୁତ କାମ ଅଛି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।